ଯଦି ଆପଣଙ୍କୁ ପୁଲିସ ଷ୍ଟେସନରେ ବିନା ଦୋଷରେ ଯଦି ହାଜତ ଭିତରେ ପୂରେଇକି ରଖନ୍ତି, ତ ସେ ଟାଇମ୍ରେ ଆପଣ କ'ଣ ଲିଗାଲ ଆକ୍ସନ୍ ନେଇପାରିବେ ଏବଂ ପୁଲିସ ଅଫିସର ଉପରେ କ'ଣ କାରବାଇ କରିପାରିବେ? ପ୍ରଥମତଃ କୌଣସି ବ୍ୟକ୍ତିକୁ ଯଦି ପୁଲିସ ଷ୍ଟେସନରେ ନେଇକି ରଖୁଛନ୍ତି, ଯଦି ତାଙ୍କୁ ଆରେଷ୍ଟ କରୁଛନ୍ତି, ଯଦି କୌଣସି ବ୍ୟକ୍ତି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ତ ତାକୁ ପୁଲିସ ଷ୍ଟେସନରେ ତାଙ୍କର ଆଇନ ଅନୁଯାୟୀ ସେ 24 ଘଣ୍ଟା ଭିତରେ କୋର୍ଟ ଚାଲାଣ କରିବେ। କୌଣସି ପୁଲିସ ଅଫିସର କୌଣସି ବ୍ୟକ୍ତିର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେସନ୍ କରନ୍ତି, କୌଣସି ବ୍ୟକ୍ତିକୁ ଜବରଦସ୍ତି 24 ଘଣ୍ଟାରୁ ଅଧିକ ଟାଇମ୍ ପୁଲିସ ଷ୍ଟେସନ ରଖନ୍ତି, ତ ସେ ଟାଇମ୍ରେ ଡାଇରେକ୍ଟ ହାଇକୋର୍ଟରେ ଯାଇକି ବି କେସ୍ କରିପାରିବେ। 226 ଆର୍ଟିକିଲରେ ଯାଇକି କେସ୍ କଲେ ସେ ଟାଇମ୍ରେ ପୁଲିସ ବାଲାଙ୍କ ଉପରେ କେସ୍ ହେଇପାରିବ। ଏବଂ ସେଠି ବି ଯଦି ସେ ବ୍ୟକ୍ତି ଜଣକ ନ ଯାଇପାରନ୍ତି ହାଇକୋର୍ଟ, ତ ସେ ଡାଇରେକ୍ଟ ତାଙ୍କର ରିଲେଟିଭ୍ କି ଅନ୍ୟ କୌଣସି ଲୋକ ଯାଇକି ତାଙ୍କ ନାଁରେ ଏସ୍ପି, ଡିଏସ୍ପି ଏବଂ ଡିଏମ୍ଙ୍କ ଉପରେ ଯାଇକି ଲିଖିତ ଭାବରେ କମ୍ପ୍ଲେନ୍ ଦେଇପାରିବେ ଏବଂ ସେ ବ୍ୟକ୍ତି ଜଣକୁ ଥାନାରୁ ମୁକୁଳେଇ ପାରିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କର ବି ହେଲ୍ପ ହେଇପାରିବ।